Hello, ହାଏ, ନମସ୍କାର, ଜୟ Jagannath ସାଙ୍ଗମାନେ। Welcome back to my YouTube channel Ghadei Sonalika. ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ video start କରିବା। Start କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, please ଜଲ୍ଦି ଜଲ୍ଦି ଚ୍ୟାନେଲକୁ subscribe କରିନିଅନ୍ତୁ ଆଉ ପାଖରେ ଆସୁଥିବା bail ଆଇକନ୍କୁ click କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ତାକି ଆପଣମାନେ ଭିଡ଼ିଓକୁ ଜଲ୍ଦି ଦେଖିପାରିବେ। ଆଉ ଚାଲନ୍ତୁ video start କରିବା। ତ ଆପଣମାନେ ଦେଖୁଛନ୍ତି, ମାନେ ସମ୍ବଲପୁରରେ ତ ଆପଣମାନେ ଜାଣନ୍ତି famous ପୁରା ଶୀତଳଷଷ୍ଠୀ। ତ 4 ବର୍ଷ ଭିତରେ sir ମୋତେ ଏଇଟା ପ୍ରଥମ ଥର ବୁଲେଇ ନେଇଥିଲେ। ତ ଏତେ ମାନେ ମଜା ଆସିଗଲା, ବହୁତ ମଜା ଆସିଗଲା। ତା ସହିତ ଖରା, ତାପରେ ମାନେ ସେଇଠି ଉପରେ ଥାଇକି ପାଣି ବି ସିଞ୍ଚନ କରିଥାନ୍ତି। ତ ଏତେ ଭଲ ଲାଗିଲା ସେଇଠିକି ଯାଇକିନା। ତା ସହିତ ସମସ୍ତଙ୍କୁ ମାନେ ଦର୍ଶନ କଲୁ ଦେବାଦେବୀଙ୍କୁ। ତ କୁହୁ ବି ବହୁତ enjoy କରୁଥିଲା। ତ ଏଇଟା କ'ଣ ମୁଁ ଜାଣିନି, ଏଇଟା ପବନ ହେଲେ ଖାଲି ଫିରଫିରି ହେଇକିନା ବୁଲିବ। ତ ଏଇଟା ଲାଗି ଏତେ କାନ୍ଦିଲା ଯେ ମୁଁ ରଖେଇ ବସେଇ ଦେଲାନି। ତ ଏଇଟା ପୁଣି ଶେଷରେ କିଣିବା ପାଇଁ ପଡ଼ିଲା। ତ ଏଇଠି ଆପଣମାନେ ଦେଖନ୍ତୁ, sir କହୁଥିଲେ ତ ଏଇଟା ସୁନାର ମୂର୍ତ୍ତି ବୋଲି, Shiva ବାବା ଆଉ Parvati ମା। ତ ଏଇଟା ସୁନାର ମୂର୍ତ୍ତି ବୋଲି sir କହୁଥିଲେ, ମୁଁ ତ ଜାଣିନି ଠିକ୍ସେ। ତ ବାବାଙ୍କୁ ଆଉ ମାଆଙ୍କୁ ମୋର କୋଟି ପ୍ରଣାମ। ତ ଏଇଠି ଦେଖନ୍ତୁ, ବହୁତ ପୁରା ଭିଡ଼, ଏତେ ଭିଡ଼ ଯେ ମାନେ ଯାଇ ବି ହେଉନଥିଲା। ତ ଏଠି ମାନେ ଖରାବେଳେ ଏତିକି ଭିଡ଼, ତ ରାତି ହେଲେ ବେଶୀ ଭିଡ଼। ମୁଁ ତ ଜାଣିନି, sir କହୁଥିଲେ ଜାଣିଛି। ତ ଆଗକୁ ଆଗକୁ ଚାଲନ୍ତୁ, video enjoy କରନ୍ତୁ ଆଉ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ video କେମିତି ଲାଗୁଛି ଆପଣମାନଙ୍କୁ। ତ ଚାଲନ୍ତୁ enjoy କରନ୍ତୁ।
ଏଇଠି ଆଖୁ ରସ ଗୋଟେ ଦେଖିଲେ, କହିଲେ ଚାଲ ଆଖୁ ରସ ପିଇବା ବୋଲି। ତ ଗୋଟେ ଗୋଟେ glass ମା ଛୁଆ ତିନି ଜଣ ଯାକ ପିଇଦେଲୁ। ତ ଏଇଠି ବି ମାନେ ସବୁ tent ବାନ୍ଧିକି ପାଣି ଦେଉଥିଲେ, ମାନେ କେହି ବି ଶୋଷରେ ରହିବେନି, ଯାହା ହଉ ପାଣି ବି ଦେଉଥିଲେ, ମାନେ sufficient ପାଣି ଦେଉଥିଲେ। ସବୁ ଜାଗାରେ tent ଥିଲା। ତ ଖୁସି ଲାଗିଲା ଦେଖିକରି। ତ ମାନେ ବହୁତ ଏତେ ଖରା ଭଗବାନ, ମାନେ ଆଜି ବେଶୀ ଖରା ଶୀତଳ ଷଷ୍ଠୀରେ।
ଝିଅ, ଯିବା? ଓହୋ ଓହୋ ଓହୋ, ଯିବା ମାମା।
ତ ଯେହେତୁ ଏଇଟା ମାନେ ପଶ୍ଚିମ Odisha, ତ ଏଇଠି ମାନେ ସବୁ ପ୍ରକାର ମାନେ ପର୍ବ ପାଳିତ ହୁଏ। ତ ଦେଖି ମୋତେ ବହୁତ ଖୁସି ଲାଗେ। ତ ମୁଁ ଏଠି ବାହାଘର ହେଇଛି, ଯାହା ହଉ ନିଜକୁ ଧନ୍ୟ ମନେ କରୁଛି। ତ ଏଠି ସବୁ ମାନେ ପର୍ବ ହେଲେ ବି, ଟିକେ ପର୍ବ ହେଲେ ବି ସବୁ ପାଳିତ ହେଉଛି। ଯାଉ ଏଠାକାର ମାନେ ନାଚ କି ଗୀତ ସବୁ ପୁରା ସବୁ ଓଡ଼ିଶାରେ ପୁରା famous. ତ ଚାଲନ୍ତୁ, ଆଜି ମୁଁ ମାନେ ନିଜକୁ ମାନେ ଗର୍ବିତ ଲାଗୁଛି, ଯାହା ମୁଁ ପଶ୍ଚିମ ଓଡ଼ିଶାର ବୋଲି। ତ ଚାଲନ୍ତୁ, ତ ବ୍ଲଗ୍ଟି ଆଜି ଏଇଠି ମୁଁ and କରୁଛି। ପୁଣି ଦେଖାହେବ next ବ୍ଲଗ୍ରେ। ତ ଆଜି ପାଇଁ tata, bye bye, ନମସ୍କାର, ଜୟ Jagannath.